ଗୋପ୍ରୋ ଦୁଇ ତିନିଟା ହେଇଯିବ, ହେଲା କି? ସେଇ ହିସାବରେ ହିଁ ଚଲେଇବାକୁ ପଡ଼ିବ। ବହୁତ ଜୋରେ ପବନ ହେଉଛି। 82 accelerator and clutch, accelerator କମେଇଲା ମାତ୍ରା ହିଁ ଇକୋ ମୋଡ଼ ହେଇଯାଉଛି, ହେଲା। ଦେଖ, 5 ନମ୍ବର ଥିଲେ ବି ମାନେ ଏକ୍ସିଲେଟର ଦେଲେ ବି ଇକୋ ମୋଡ଼ ହେଉନି। ଦେଖ, ଉଡ଼େଇଲି ଗାଡ଼ି। Hello friends, welcome back to my another vlog. ତ ସୋ ଫାଇନାଲି ତ ଇଏ ମୋର ଫାଷ୍ଟ ବ୍ଲଗ୍ ହେ। ଆଗରୁ ବହୁତ ଭିଡ଼ିଓ ବନେଇଛି, କିନ୍ତୁ ଏତେ ବି ଭ୍ୟୁ ଯାଏନି, ଏତେ ବି ଇଏ ହୁଏନି, ଠିକ୍ ଅଛି। ତ ଇଏ ମୋର ଫାଷ୍ଟ ବ୍ଲଗ୍, ପୁଣି ଫାଷ୍ଟ ବ୍ଲଗ୍ ହେଉଛି ମୋଟୋ ବ୍ଲଗ୍, ଠିକ୍ ଅଛି। ଇଏ ଯାଇଛି ହେଲମେଟ୍, ଇଏ କ୍ୟାମେରାରେ ଯେଉଁଟା ଏଇଟା ଲାଗେ, ଏଇଟା କ'ଣ ମୁଁ ତ ଜାଣିନି, ହେଲା। ଇଏ ସବୁ ଲାଗିଯାଇଛି, ମାଇକ୍ ଫାଇକ୍ ସବୁ ଲଗେଇ ଦେଇଛି, ହେଲା। ସବୁ ପୁରା ରେଣ୍ଡମରେ ପୁରା ଲାଗିଯାଇଛି, କିଛି ନାହିଁ, ହେଲା। ଗୋଟେ ହେଲମେଟ୍ ଜଣକୁ ମାଗିକି ଆଣିଛି। ଇଏ ହେଉଛି ହିରୋ, ଇଏ ହେଉଛି ହୋଣ୍ଡା, ହେଲା। ହିରୋ ହୋଣ୍ଡା, ଠିକ୍ ଅଛି। ରେଡ଼ି ତ ଯିବା। ତ ଫାଇନାଲି ଆଜି ଆମ ଢେଙ୍କାନାଳ ସହର ଆଜି ଟିକେ ବୁଲି ଆସିବା, ତାପରେ ଦେଖିବା କେମିତି କ'ଣ ଆସୁଛି। ଆଉ ହିରୋ ଆଣ୍ଡ ହୋଣ୍ଡା ଦୁଇଟା ଯାକ, ହେଲା। ଗାଡ଼ିର ଲୁକ୍ କିଛି ଏମିତି ଅଛି। ଗାଡ଼ି ତ ଗାଁରେ ରହିଲେ କିଛି ଏମିତି ହେଇଯିବ, ହେଲା। ପୁରା କାଦୁଅ ହେଇକି ପୁରା ଗାଡ଼ି ପୁରା ଛିନଛତ୍ର ଅବସ୍ଥା, ଗାଡ଼ି କିଛି ଅବସ୍ଥା ହିଁ କିଛି ନାହିଁ। ଦେଖ, ହେଲା, ଗାଡ଼ିର କିଛି ଅବସ୍ଥା ହିଁ କିଛି ନାହିଁ, ହେଲା। ମୁଁ ତମକୁ ଦେଖେଇ ଦେଉଛି। ଆଜି ଫାଷ୍ଟ ଆମ ଢେଙ୍କାନାଳ ପୁରା ଜିଲ୍ଲା ପୁରା ଅଲ୍ ଟୋଟାଲ୍ ବୁଲିବା, ତାପରେ ବାହାର ତ କିଛି ଜଣାପଡ଼ୁନି, କିଛି ଦେଖାଯାଉନି। ତ ୟା ପରେ ମୋତେ କହିବ ଯେ କେମିତି କ'ଣ ଆସୁଛି, ହେଲା। ଦେଖ, ହେଲା କି? କହିବ କେମିତି ଦେଖାଯାଉଛି, ହେଲା। ମୁଁ ଟିକେ କ୍ୟାମେରାକୁ ଟିକେ ମୋଡ଼ି ଦେଉଛି, ନ ମୋଡ଼ିଲେ ଥୋଡ଼ି ନା କେମିତି ଆସିପାରିବ, ହେଲା। ଫାଇନାଲ୍ ଆସିଯାଇଛି 5 ନମ୍ବର, ତାକୁ ନ୍ୟୁଟ୍ରାଲ୍ କରିଦେବା ଆଗ। ଦେଖାଯାଉଛି ନା ନାହିଁ ମୋତେ ଭାଇ କହିବ, ହେଲା। ଯିଏ ବି ଦେଖୁଥାଅ ମୋ ବ୍ଲଗ୍, ତାହେଲେ କହିବ ଦେଖାଯାଉଛି କି ନାହିଁ। ସୋ ଫାଇନାଲି ଏଇଟା ମୋର ଫାଷ୍ଟ ବ୍ଲଗ୍, ନ୍ୟୁ ବ୍ଲଗ୍, ପୁଣି ମୋଟୋ ବ୍ଲଗିଂ ଫାଷ୍ଟ ଟାଇମ୍ ପାଇଁ, ହେଲା। ଫାଷ୍ଟ ଟାଇମ୍ ପାଇଁ ମୋଟୋ ବ୍ଲଗିଂ। उसका बाद जहाँ जो हो जाएगा देखा जाएगा। उसका बाद ଯୁଆଡ଼େ ଯିବା ଆଉ ତାପରେ ଯେଉଁ କଥାବାର୍ତ୍ତା ଆଉ, ହେଲା। ଯୁଆଡ଼େ ଯିବା ତାପରେ ଦେଖିବା କ'ଣ ହେଉଛି, ହେଲା। ଗାଡ଼ିଟା ହୋଣ୍ଡା SP ଚଲିଲା ପରେ କିଛି ମଜା କିଛି ଅଲଗା ରହୁଛି, ହେଲା। ପୁରା ହେଭି ମଜା, ପୁରା କ୍ଲାରିଟି, ପୁରା ହେଭି ପୁରା, ହେଲା। ପୁରା ରକେଟ୍ ଗାଡ଼ି, ପୁରା ରକେଟ୍ ବଢ଼େ ତାକୁ, ପୁରା ବଢ଼ିଆ, ପୁରା ଏକଦମ ପୁରା। କେମିତି କ'ଣ ଆସୁଛି ଭାଇ ଟିକେ କହିବ, କମେଣ୍ଟ କରିବ, ନହେଲେ ମୁଁ ଜାଣିବି କେମିତି। ଫାର୍ଷ୍ଟ ଟାଇମ୍ ପୁଣି ମୋଟୋ ବ୍ଲଗିଂ, ଫାଷ୍ଟ ବ୍ଲଗ୍ ପୁଣି ମୋଟୋ ବ୍ଲଗ୍, ହେଲା କି? ଯେଉଁମାନେ ଜାଣିନ ନା ଗାଡ଼ି କେତେ ମାଇଲେଜ୍ ଦେଉଛି, କ'ଣ ଦେଉଛି, ଏଇଟା ଇକୋ ମୋଡ଼୍ ଯେଉଁଟା ନାହିଁ କି, ଇକୋ ମୋଡ଼୍, ଏଇ ଇକୋ ମୋଡ଼୍ରେ ହିଁ ସବୁ ପତା ଜଣାଅଛି, ହେଲା। ଯେତେବେଳେ କମୁଛି ବଢ଼ୁଛି ସେଇ ଦେଖ, ମୁଁ ଯେତେବେଳେ 2 ନମ୍ବର 3 ନମ୍ବର ପକେଇବି ସେତେବେଳେ ହିଁ ଜଣାପଡ଼ିବ କେତେବେଳେ ଇକୋ ମୋଡ଼୍ ହେଉଛି, କେତେବେଳେ ମାନେ ନର୍ମାଲ୍ ମୋଡ଼୍ ହେଉଛି, ସେଇଠି ହିଁ ସବୁ ଯେଉଁ ଅଛି, ହେଲା। ଦେଖ, ଉଡ଼େଇଲି ନା, ଦେଖ କମିଗଲା ଇକୋ ମୋଡ଼୍। ଦେଖ, 1 ଲିଟର ଛାଡ଼ିଦେଇ ଦେଖ ଫୁଲ୍ ହେଇଗଲା, ଦେଖ ଫୁଲ୍ ହେଇଗଲାଟି। ହେଲା କି? ଦେଖ, ପୁଣି କମିଗଲା ନା ନାହିଁ? 3 ନମ୍ବର କମିଗଲା, ହେଲା। ୟା ପରେ ଦେଖିବା। ଓହୋ ଭାଇରେ, ମନେ ପଡ଼ିଲା ସବ ଗଲା। ଗୋଟେ ଜିନିଷ କରିବାକୁ ଭୁଲି ଯାଇଛି, ଯେଉଁଟାକି ଅଛି ଫ୍ଲାଇଟ୍ ମୋଡ଼୍। ଫ୍ଲାଇଟ୍ ମୋଡ଼୍ କରିଦେଲେ ନୋ ଟେନସନ୍, ହେଲା କି? ନୋ ଟେନସନ୍, ଫ୍ଲାଇଟ୍ ମୋଡ଼୍ କରିଦେବା। ପୁଣି ରହିବାକୁ ପଡ଼ିଲା ବାଧ୍ୟରେ। ଭିଡ଼ିଓ ବର୍ତ୍ତମାନ ଚାଲିଛି, ହେଲା। ଭିଡ଼ିଓ ବର୍ତ୍ତମାନ ଫାଇନାଲ୍ ଚାଲିଛି, ମୁଁ କରିଦେଇଛି। ଓହୋ, ମୁଁ କରିଦେଇଛି ବର୍ତ୍ତମାନ। ଓକେ, ଫ୍ଲାଇଟ୍ ମୋଡ଼୍ କରିଦେଲେ କଲ୍ ଫଲ୍ ଆସିଲେ ଆଉ ଭିଡ଼ିଓଟି ଆଉ ବନ୍ଦ ହେବନି, ନହେଲେ କଲ୍ ଆସିଲା ମାନେ ପୁଣି ଭିଡ଼ିଓଟି ବନ୍ଦ ହେଇଯାଉଛି, ହେଲା। ଓକେ, ରେଡ଼ି। ମୁଁ ଆମର ଅଛି ଏବେ କଙ୍କଡ଼ାହାଡ଼ ପାଖରେ। ହେଲା, ଏବେ ରେଡ଼ି, ଏବେ ଉଡ଼ିବା ପୁରା। ଏବେ ଗାଡ଼ିକି ରକେଟ୍ କରିବା, ଦେଖିବା ଗାଡ଼ିର କେତେ କ'ଣ। ଏତେ ବି ଇଏ ନାହିଁ ଯେଉଁଟାକି ଏତେ ବି ଇଏ ସାରା ଆସିବ, ହେଲା। ଗାଁଟା ନା, ଗାଁଟା ପାର ହେଇଗଲା ପରେ ଗାଡ଼ିକି ଉଡ଼େଇବା, ଯାହା ହେଉଛି ହଉ।
ସବୁ ଆସିବେ, ଗାଈ ଆସିବ, ବଳଦ ଆସିବ, କୁକୁର ଆସିବ ମଝିରେ। ଏଇଟା ଖାଲି ପ୍ରୋବ୍ଲେମ୍। ଆଉ ହଠାତ୍ ଆସିଲେ ମାନେ ଆଉ ତମେ ଆଉ କିଛି କରିପାରିବନି। ହେଲା କି? ହଠାତ୍ ଆସିଲେ ମାନେ ଆଉ କିଛି କରିହେବନି। ଦେଖ, ବଢ଼ିଗଲା। ହେଲା କି? ହଠାତ୍ ଆସିଲେ ମାନେ ଆଉ କିଛି କରିହେବନି। ଦେଖ, କମିଲା। ଇକୋ ମୋଡ଼ ଦେଖ, ଇକୋ ମୋଡ଼ ହେଲା, ନର୍ମାଲ ମୋଡ଼ ହେଲା। ଉଡ଼ିଲା ଗାଡ଼ି ବିନା କ୍ଲଚ୍ରେ ଗାଡ଼ି ଉଡ଼େଇ ଦିଆହେବ। ଓକେ, ରେଡ଼ି, ଗାଡ଼ି ଉଡ଼େଇବା। ହେଲା କି? ପୁରା ରେଡ଼ିରେ ପୁରା ଉଡ଼େଇବା। 82 ଏକ୍ସିଲେଟର ଆଣ୍ଡ କ୍ଲଚ୍, ଏକ୍ସିଲେଟର କମେଇଲା ମାତ୍ରେ ହିଁ ଇକୋ ମୋଡ଼ ହେଇଯାଉଛି। ହେଲା, ଦେଖ, 5 ନମ୍ବର ଥିଲେ ବି ମାନେ ଏକ୍ସିଲେଟର ଦେଲେ ବି ଇକୋ ମୋଡ଼ ହେଉନି। ଦେଖ, ଉଡ଼େଇଲି ଗାଡ଼ି। ଓ ଭାଇ, ଯେତିକି ଜୋରେ ପବନ ହେଉନି ଆଜ୍ଞା, ମୋବାଇଲ ବାଲି ଉଠେଇ ନେବ ଇଆଡ଼େ। ଏ ମୋବାଇଲରେ ଯେତିକି ଦାମ, ସେ ଭାଇ ଗୋପ୍ରୋ 2 3ଟା ହେଇଯିବ। ହେଲା କି? ସେଇ ହିସାବରେ ହିଁ ଚଲେଇବାକୁ ପଡ଼ିବ। ବହୁତ ଜୋରେ ପବନ ହେଉଛି, ବହୁତ ହିଁ ଜୋରେ ପବନ ହେଉଛି, ଉଡ଼େଇ ନେଉଛି ଏମିତି ପୁରା। ଆଉ କେମିତି କ'ଣ ଆସୁଛି ଭିଉ, ନଜାରା ଓ ବି ମୋତେ କିଛି ଜଣାପଡ଼ୁନି। ହେଲା, ତମେ ସବୁ କମେଣ୍ଟ କରିବ କେମିତି କ'ଣ ଦେଖାଯାଉଛି। ତାପରେ କ୍ୟାମେରା ଆଙ୍ଗେଲ ଟିକେ ଚେଞ୍ଜ କରିବା। ଆଉ ସକାଳ ହେଉଛି, ସନ୍ଧ୍ୟାବେଳ, ଖରାଦିନ ହେଉଛି, ଟିକେ ମୌସୁମୀ ପାଗ। ଏଇ ଟାଇମ୍ରେ ଟିକେ ଡ୍ରାଇଭିଂ କରିବାକୁ ଟିକେ ଭଲ ଲାଗିବ। ନହେଲେ ଅଦର ଟାଇମ୍ରେ, ଅଲଗା ଟାଇମ୍ରେ ଆଉ ଏତେ ବି ଭଲ ଲାଗିବନି। ଯେଉଁ ଖରା ହେଉଛି ମାନେ କହିବାର ନାହିଁ। ଶଳା 5ଟା ଯାଏ କାମ କରୁଥିଲେ, ଆମେ ସକାଳ 6ରୁ ଆସିକି ଗୋଟା ଘରେ କାମ କରି ଘରକୁ ଯାଇ ଖାଇ ପିଇକି ଶୋଇକି ଉଠିକି ଆସିକି ପୁଣି ଆଇଲୁଣି ଆଡ଼େ ଘରକୁ ଟିକେ ବୁଲିଲୁଣି। ଇଏ କାମ ଆଉ କଣ୍ଟ୍ରାକ୍ଟର କାମ ତ ହୋଲି ଦୋଲି କାମ କରିବେ। ଆଉ ହଉ ହଉ, ସଂସ୍ଥା ଚାଲୁ, ସଂସ୍ଥା ଚାଲୁ। ସୋ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି କଣ୍ଟାନାଳି ବାଇପାସ୍ ଦେଇ ବନମାଳୀ ପ୍ରସାଦ। ହଁ, ସବୁ ଡେଇଁ ଦେବ ଯାହା ହେଉଛି। ହଁ, ସବୁ କିଛି ବି ଡେଇଁ ଦେବା ଉଚିତ। ଟୋକା ଏକୁଟିଆ ଚଲାଉଛେ ଗାଡ଼ି, ଏତେ ବଡ଼ ଗୋଟେ ଗାଡ଼ି ଆଉ ଡେଇଁ ଦେବନି? ଏଇଟା କ'ଣ ଛୋଟ ଛୋଟ ହମ୍ପ, ଏତେ ଆଉ ଇଏ ହଉ ହେଲା କି? ନଜାରା ମସ୍ତ ଆସୁଛି ନା? ୟାଙ୍କର ବେଳେ କ'ଣ କହିବା ଆଉ, ମାର୍କେଟ ଖୋଲା ବି ହେଇନି, ଆଜି 5ଟା ବାଜିଲାଣି। ଓ ଖାଇ ପିଇକି ଯାଇକି ଶୋଇଦେବେ, ପୁଣି ରାତିକି ଖୋଲିବେ ଆଉ 10ଟା 11ଟା ଯାଏ ଖୋଲିବେ। ଆଉ 10ଟା 11ଟା ପରେ ପୁଣି ଏଠୁ ବନ୍ଦ କରି ପୁଣି ଖାଇ ପିଇକି ଶୋଇ ପୁଣି ସକାଳ 6ରୁ ପୁଣି ଦୋକାନ ଖୋଲା। Okay okay, ready ready. ଶଳା ଏପଟେ ବୁଲିକି ଆସିବାକୁ ଟ୍ରକଟା ଏପଟେ ଧରିକି ଆଉଛି। ଏପଟେ ତ ଇଣ୍ଡିକେଟର ଦେଇକି ଏପଟେ ବୁଲିକି ଆଇଥାନ୍ତୁ, ଏପଟେ ବୁଲିକିନା ଆଉଛି ଶଳା। ଯେଉଁପଟେ ଯିବେ ମଣିଷ ଏଇପଟେ ଆଉଛି, ରଙ୍ଗ ରୋଡ଼ ଆଉ ଏଇଟା କି ଆଉ କାଳେ ଏପଟେ ଆସିପାରିବା ନ ଆସିପାରିବା, ସେଥିପାଇଁ ରଙ୍ଗ ରୋଡ଼। ଆଉ ଟିକେ ରହିଯା ବେଟା। ଓକେ ଓକେ, ଏଇନୁ ଟ୍ରାଫିକ୍ ପୋଲିସ ନାହାନ୍ତି? ହଁ, ଅଛନ୍ତି ରେ। ଏଇଠି ଟିକେ ପ୍ରୋବ୍ଲେମ୍ ଆଉ ହେଲା କି?
ଏତେବେଳେ ପଳେଇବା କଥା, ଆଜି କିନ୍ତୁ ଟ୍ରାଫିକ୍ ପୋଲିସ ଅଛନ୍ତି, ସେଇଟା ଗୋଟେ ବଡ଼ କଥା ହେଲା କି। ଏତେବେଳେ କେହି ରହିବା କଥା ନୁହେଁ, କିନ୍ତୁ ଅଛନ୍ତି। ଆଉ